ଭାଇ, ଉପରେ ଯାଇଥିଲ? ଓ।
ଭାଇ ବହୁତ କଷ୍ଟ କରୁଛି, ଟିକେ ସବସ୍କ୍ରାଇବ ଟିକେ କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଘର କୋଉଠି?
ଭାଇ, ଆମର ମାଇନ୍ସରୁ ଆସିଛୁ।
ଭାଇ, ଭୁବନେଶ୍ୱର ଟଙ୍କା।
ହଁ, ଭୁବନେଶ୍ୱର। ଆମେ ମାଇନ୍ସରୁ ଆସିଛୁ।
ଠିକ ଅଛି।
ଆମେ ହ୍ୟାଲୋ। ହ୍ୟାଲୋ ଭାଇ, କେତେବେଳୁ ଚାଲିଲାଣି ନା ବର୍ତ୍ତମାନ? ଅଛି।
ରାଜଧାନୀ ଲାગે, ମାନେ ଖାର ଖାର ୟମୁନା ଜୀର ପାଣି ଲାଗେ।
ମଉସା, ବେଶୀ କିଛି ତ ମୁଁ ଆଣିନି, ଗୋଟେ ବିସ୍କୁଟ ମୋ ପାଖରେ ଥିଲା। ଆଉ ଏଇଟା ମଉସା, ଦେଖିବା ଭିତରକୁ ଯିବା।
ଖାର ଖାର ୟମୁନା ଜୀର ପାଣି
ଯିବା କଣ କେମିତି।
ହଁ, ଠିକ।
ଲାଗେ।
ମୁଣ୍ଡ ବାଜିବେ ଦେଖିକିନା ପୁରା ମାନେ ଇଏ।
ଏଠି ଗୁମ୍ଫାର ପୁରା ଏଇଟା ହଉଛି, ସେଇଟା ହଉଛି ପୁରା ପିଓର ଗୁମ୍ଫା। ଏଠି ବାଦୁଡ଼ି,
ଲାଗେ।
ଏଇଟା ହଉଛି ଗଙ୍ଗା ପାଣି।
ଗଙ୍ଗା ପାଣି ପୁରା ପିଓର ଅଛି। ବାଦୁଡ଼ି ଏଠି ଦେଖିପାରୁଥିବେ, ଗୋଟେ ବାଦୁଡ଼ି ଗୋଟେ ବୁଲୁଛନ୍ତି, ଦେଖାଯାଉଥିବ ନା ନାହିଁ?
ଟିକେ ଦେଖା ତ ସମସ୍ତେ ଦେଖିପାରୁଥିବେ, ଗୋଟେ, ଦିଟା, ତିନିଟା ପାହାଡ଼ ଚଢ଼ିକି ପୁରା ଟପ୍ରେ ଆସିକି ପହଞ୍ଚୁ।
यमुना जीर पानी लागे। खाना।
ସୋ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସୋ ଫାଇନାଲି ମୁଁ ବର୍ତ୍ତମାନ ବାହାରିକି ପଳେଇ ଆସିଛି ଆମ ଗାଁ ଛକକୁ ଆଉ ଆପଣମାନଙ୍କୁ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଉ ଆଜି ଆମେ ଯିବା ହେଉଛି ସୁକିନ୍ଦା ବ୍ଲକର ଗୋଟେ ପପୁଲାର ପ୍ଲେସ୍, ଯେ ହେଉଛି ଅଶୋକଝର ୱାଟରଫଲ୍, ମସ୍ତ ୱାଟରଫଲ୍। ସେଠି ହେଉଛି ପିକନିକ୍ ସ୍ପଟ୍ ବି ବଢ଼ିଆ ଅଛି। ତ ସୋ ଫାଇନାଲି ଆମେ ମୋ ଗାଡ଼ି ବି ରେଡ଼ି ହେଇଗଲାଣି, ତ ଏଠି ଭାଇଙ୍କ ଗାଡ଼ି ବି ରେଡ଼ି। ଇଏ ହେଉଛି ଆମର ବାବୁଲା ଭାଇ, ୟାକୁ ତ ସମସ୍ତେ ଚିହ୍ନି ପାରୁଥିବେ। ଆଉ ବର୍ତ୍ତମାନ ଯିବା, ଆଉ ଲେଟ୍ କରିବାନି, କାରଣ ଅଲରେଡ଼ି ଟାଇମ୍ ହେଇଗଲାଣି, ପାଖାପାଖି 11:30 ହେଇଗଲାଣି। ଯେତେ ଶୀଘ୍ର ପହଞ୍ଚିବା ସେତେ ଶୀଘ୍ର ଆପଣଙ୍କୁ ଭ୍ୟୁ ଦେଖେଇବି। ସେଠି ଉପରେ ଗୋଟେ ଗୁମ୍ଫାଟା ଅଛି, ସେ ଗୁମ୍ଫାକୁ ଯିବା ଆଉ ସେ ଉପରକୁ ଗୋଟେ ଭ୍ୟୁଟେ ନେବା, କେମିତି ଦେଖାଯାଉଛି ଦେଖିବା। ଆଉ ବର୍ତ୍ତମାନ ଆମେ ଆଗେଇଲୁ, ବର୍ତ୍ତମାନ ରୋଡ଼ରେ ଦେଖାଯିବ, ଆଉ ଏବେ ଦେଖା ହେବାନି, ରୋଡ଼ରେ ଯାଇ ଦେଖାଯିବ। ଟାଟା।
रस से भरियो रे राधा रानी लागे, महारानी लागे।
ଫାଇନାଲି ଆମେ ଆସି ପେଟ୍ରୋଲ ପମ୍ପରେ ପହଞ୍ଚିଯାଇଛୁ। ଏଇଟା ହେଉଛି ମୁରକୁମ ପେଟ୍ରୋଲ ପମ୍ପ। ଏଠୁ ତେଲ ପକେଇଦେବା। ସେ ରଜତ ଭାଇ ତାଙ୍କ ଗାଡ଼ିରେ ତେଲ ପକାଉଛନ୍ତି, ମୋ ଗାଡ଼ିରେ ବି ଟିକେ ତେଲ ପକେଇଦେବା।
ପାଣି ଲାଗେ।
କିଣା କିଣା ସବୁ ସରିଗଲା। ଆଉ ଯାହା ହେଲେ ବି ତ ପାହାଡ଼ ଚଢ଼ିବା ମାନେ କିଛି ଖାଇବା ଜିନିଷ ନେଇକି ଯିବାକୁ ହିଁ ପଡ଼ିବ। ସେଥିପାଇଁ ଆମେ ମଙ୍ଗଳପୁର ହିଁ କିଣିଦେଲୁ ସବୁ। ସେଇଟା ଦେଖନ୍ତୁ ଓଭରବ୍ରିଜ୍, ଏଇ ରୋଡ଼ଟା ଯାଇଛି ସିଧା ଏପଟେ ଭୁବନ ଲାଇନ୍, ଏପଟେ ଡାଇରେକ୍ଟ ହେଉଛି ଢେଙ୍କାନାଳ। ତ ଆମେ ଏପଟକୁ ଯିବା।
ने भावे अब तो राधा नाम मलाई वृषभानु की
ଜାଣିପାରିବେ, ପଚାରିଦେବେ ରଥ ଚୌକ ପଟେ। ତ ଏଠୁ ଲେଫ୍ଟକୁ କଟିଯିବା। ହେଲା ରଥ ଛକ, ଏପଟେ ରହିଲା ଆମ କଲେଜ, କଲେଜ ରୋଡ଼ ଏପଟେ। ବର୍ତ୍ତମାନ ଆମେ ଏପଟକୁ ଲେଫ୍ଟକୁ ପଳେଇବା। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ସେଇ ପାହାଡ଼କୁ ଆମର ଯିବାର ଅଛି। ସେଇଠି ହେଉଛି ଅଶୋକଝର ୱାଟରଫଲ୍। ଆପଣ କହୁଥିଲେ ଏଇଟା ହେଉଛି ମସ୍ତ ପିକନିକ୍ ସ୍ପଟ୍। ଆଉ ଦେଖିପାରୁଥିବେ ସବୁ ଗାଡ଼ି ବି ଲାଗିଛି। ଦେଖନ୍ତୁ, ଏଠି ଗାଡ଼ି ବି ସବୁ ଲାଗିଛି। ବଢ଼ିଆ ଭୋଜି ବି ଏଠି ଚାଲିଛି। ଦି ବାଘ, ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଅଶୋକଝର ଭିତରକୁ। ଟିକେ ନଜାରା ଟିକେ ଦେଖନ୍ତୁ। ସେଠି ବାଘ welcome କରୁଛି, ଏଠି ହାତୀ welcome କରିବ। ଏଠି ସମସ୍ତଙ୍କୁ ହାତୀ welcome କଲା। ଆପଣ ବି ଆସିବେ, ଆପଣ ବି ଆସିକି ଏଠି ଉପଭୋଗ କରିବେ। ପୁରା ଭୋଜି ପ୍ଲେସ୍ ଅଲଗା ପ୍ରକାର ଏଠି ପ୍ଲେସ୍ ପୁରା ଅଲଗା ପ୍ରକାର। ଭାଇ, ମୁଁ ଦେଖାଉଛି ଆପଣଙ୍କୁ। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଅଶୋକଝରରେ। ଆପଣ ଯେମିତି କହୁଥିଲି, ଏଇଟା ହେଉଛି ଗୋଟେ ମସ୍ତ ପିକନିକ୍ ପ୍ଲେସ୍। ଆଉ ଆପଣମାନଙ୍କୁ ଦେଖାଉଛି, ଏଠି ପିକନିକ୍ ସବୁ ପଳେଇ ହେଉଛି, ଦେଖନ୍ତୁ। ଆଉ ପ୍ରାୟତଃ ଆଜି ପ୍ରବଳ ଭିଡ଼ ବି ହେଇଛନ୍ତି। ଗୋଟେ ପିଲାକୁ ଜଗି ଜଗି ଆମର ଲେଟ୍ ହେଲା, ସିଏ ହେଉଛି ଇଏ ବହୁତ ଲେଟ୍ କଲା। ତ ଆପଣ ଦେଖିପାରୁଥିବେ ସବୁ ଏଠି ପିକନିକ୍, ପୁରା ମସ୍ତ ପିକନିକ୍ ଆଜି ହେଉଛି। ସଣ୍ଡେଟା ବି ଅଛି ନା। ଯିବା ସିଧା, ଆପଣଙ୍କୁ ଦେଖାଉଛି ସବୁ ନଜାରା, ତାର ଭ୍ୟୁ କ'ଣ କେମିତି ସବୁ ଦେଖାଉଛି, ନେଇକି ଯାଉଛି ରୁହ।
खारो खारो यमुना जीरो पानी लागे। यमुना जी तो कारी कारी राधा गोरी गोरी।
ବଢ଼ିଆ ଭୋଜି ପୁରା ମସ୍ତ ହେଉଛି। ସବୁ ଦେଖିପାରୁଥିବେ ପୁରା ନଜାରା କେମିତି ଭୋଜି ହେଉଛି ଏଠି।
यमुना जी तो कारी कारी राधा गोरी गोरी। वृंदावन में धूम मचावे।
ଠାକୁର ଦର୍ଶନ ହେଇଗଲା, ମା ମଙ୍ଗଳାଙ୍କ ଦର୍ଶନ ହେଇଗଲା। ଆମକୁ ଝରଣା ଧାରେ ଧାରେ ହିଁ ଯିବାକୁ ପଡ଼ିବ। ଦେଖିପାରୁଥିବ, ଝରଣା ପାଇପ୍ ସିଷ୍ଟମ୍ ବି କରାହେଇଛି, କାରଣ ଭୋଜି ହେଉଛି ନା, ତ ପାଇପ୍ ସିଷ୍ଟମ୍ ବି କରାହେଇଛି। ଡାଇରେକ୍ଟ ପାଇପ୍ରେ ପାଣି ଆସିକି ସେଠି ଭୋଜି ଭାତ ରୋଷେଇ ସବୁ ହେଉଛି। ସେଠି ଭାଇମାନେ ଗାଧା ଗାଧି ବି କରୁଛନ୍ତି। ଏଠି ଗୋଟେ ମନ୍ଦିର ବି ଅଛି, ଦେଖିପାରୁଥିବେ, ଦେଖନ୍ତୁ।
ରାଧା ରାଣୀ ଲାଗେ, ମହାରାଣୀ ଲାଗେ, ମନେ ଖାରୋ ଖାରୋ ୟମୁନା ଜୀର ପାଣି ଲାଗେ, ମନେ ଖାରୋ ଖାରୋ ୟମୁନା ଜୀର ପାଣି ଲାଗେ। ଖାନା ନିତ
ମାନେ ସାର୍ ସମସ୍ତେ ଉପରକୁ ଯାଇଥିଲେ, ପୁରା ଟପ୍ରୁ ଆସିଲେଣି ସବୁ ତଳକୁ। ଝରଣା କୂଳେ କୂଳେ ଯିବ, ଝରଣାର ସାଉଣ୍ଡ ପୁରା ମସ୍ତ ଲାଗୁଛି। ଭାଇ, ଉପରେ ଯାଇଥିଲ? ଓହୋ, ହଉ, ଠିକ ଅଛି। ଆମେ ଆସିକି ଫସିଲୁ ଭଳିଆ ଲାଗିଲାଣି ନା କଣ? ତ ଆପଣମାନେ ସବୁ ଦେଖିପାରୁଥିବେ, ଏଠି ଭିଡ଼ ମାନେ ଅଲଗା ପ୍ରକାର ପୁରା ଭିଡ଼। ଆଜି ରବିବାର ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଇପାରିଲେଣି।
ପାଣି ଲାଗେ, ମନେ ଖାରୋ ଖାରୋ ୟମୁନା ଜୀର ପାଣି ଲାଗେ।
ଯିବା ଯିବା।
मीठी रस से भरियो रे राधा रानी लागे।
ଭାଇଙ୍କର ସବୁଠୁ ବଡ଼ ସବସ୍କ୍ରାଇବ୍ ହଉଛି ମୁଁ।
ଧନ୍ୟବାଦ ସାର୍, ଧନ୍ୟବାଦ। ଦେଖିପାରୁଥିବେ ସବୁ କେତିକି ଭିଡ଼ରେ ଆମେ ଯାଉଛୁ। ଆଜି ପ୍ରବଳ ଭିଡ଼।
जीरो पानी लागे।
ପୁରା ଟପ୍ ପର୍ଯ୍ୟନ୍ତ ପୁରା ଭିଡ଼, ସାୟଦ ୱାଟରଫଲ୍ ପର୍ଯ୍ୟନ୍ତ ପୁରା ଭିଡ଼ ଅଛି।
ना भावे मने माखन मिसरी, अब ना कोई मिठाई।
ଯାଅ।
ଭାଇ।
ହଁ।
ଭାଇ ବହୁତ କଷ୍ଟ କରୁଛି, ଟିକେ ସବସ୍କ୍ରାଇବ ଟିକେ କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଘର କୋଉଠି?
ଭାଇ, ଆମର ମାଇନ୍ସରୁ ଆସିଛୁ।
ଭାଇ, ଭୁବନେଶ୍ୱର ଟଙ୍କା।
ତମେ ଭୁବନେଶ୍ୱର, ଆମେ ମାଇନ୍ସରୁ ଆସିଛୁ।
ଠିକ ଅଛି।
ଆମେ ଆଖ ପିଲା।
ହ୍ୟାଲୋ।
ହ୍ୟାଲୋ ଭାଇ, କେତେବେଳୁ ଚାଲିଲାଣି ନା ବର୍ତ୍ତମାନ? ବହୁତ ବେଳୁ ଚାଲିଲାଣି ତ, ଠିକ ଅଛି। ଉପରେ କେତେ ଭିଡ଼ ଅଛି? ପ୍ରବଳ।
ମୋ ବଡି ନବନି।
ଭାଇ, ପୁରା ମୁଣ୍ଡି ମାରିକି ଆସିଲ? ହଁ, ହଉ, ଠିକ ଅଛି।
ସେଇଠୁ।
ଖାଲି ୱାଟରଫଲ୍ ଗୁମ୍ଫାକୁ ଯାଇନ? ଯିବା କଥା ନା ଆଉ।
लागे महारानी लागे, मने खारो खारो यमुना जीरो।
ଏପଟେ ରହିଲା ୱାଟରଫଲ୍ଟା, ଆମେ ଏପଟେ ଯିବା ଗୁମ୍ଫାକୁ। ୱାଟରଫଲ୍ ଯାଇ ହେବନି, କାରଣ ଭିଡ଼ ପ୍ରବଳ ଅଛି।
राधा राधा नाम।
ଏଠି ଖାଲି ପଥର ଉପରେ ଚଢ଼ିକି ହିଁ ଯିବାକୁ ପଡ଼ିବ। ଆମକୁ 4 କିଲୋମିଟର ଚାଲିବାକୁ ପଡ଼ିବ ସେଇ ପାହାଡ଼ ଉପରକୁ ଯାଇକି ସେଇଠୁ ଦେଖେଇବି। ମୁଁ ଫାଇନାଲି ଯାହାହେଲେ ବି ଆଜି ପହଞ୍ଚିବି, କାରଣ ଅଲରେଡ଼ି ଲେଟ୍ ବି ହେଇଗଲାଣି। କିଛି କିଛି ଲୋକ ଯାଇକି ଚଢ଼ିକି ଆସିଲେ, କିଛି କିଛି ଲୋକ ୱାଟରଫଲ୍ରୁ ହିଁ ପଳେଇଲେ। ରୋଡ଼ ମାନେ ପୁରା ଅଲଗା ପ୍ରକାର ପଡ଼େ। ସାର୍, ଉପରକୁ ଯାଇଥିଲେ? ହଉ, ଠିକ ଅଛି। ଉପରେ ଆଉ ଲୋକ ଅଛନ୍ତି? ଆଚ୍ଛା, ଆମେ ଯାଉଛୁ ପୁରା ଗୁମ୍ଫାକୁ, ଆମେ ଗୁମ୍ଫାକୁ ଯାଉଛୁ ପୁରା। ସେଠି ସାର୍ ଜଣେ ଆମକୁ କହିଲେ କି ଯାହା ଆମେ ଡରିକି ଆଉ ଆଗକୁ ଯାଇପାରୁନଥିଲୁ, ତ ଆମେମାନେ ଯେତେବେଳେ ପହଞ୍ଚିଲୁ, ସେ ଆମ ସାହସରେ ଆସୁଛନ୍ତି ଆମ ସହିତ। ଆମେ ବି ଯିବା, ତାଙ୍କୁ ବି ନେଇକି ଯିବା, ଆପଣମାନଙ୍କୁ ବି ନେଇକି ଯିବି ମୁଁ କମ୍ପଲସରି ଉପରକୁ। ଆଉ ସବୁବେଳେ ଆପଣ ସବୁବେଳେ ପାଣି ବୋତଲ ଧରିକି ଆସିବେ, ଖାଇବା ଜିନିଷ କିଛି ଧରିକି ଆସିବେ, କାରଣ ଅତି ବେଶୀରେ ଟିକେ ବାଟ ଯାଇଥିବେ, ଶୋଷ ଲାଗିବ। ତ କମ୍ପଲସରି ସମସ୍ତେ ପାଣି ବୋତଲ ଧରିବେ, 2ଟାରୁ 3 ବୋତଲ ପାଣି ଧରିବେ। ମୁଁ ବ୍ୟାଗରେ ଧରିଛି, ତା ସହିତ ଥର୍ମୋକୋଲ ୱାଟର ବୋଟଲ ଗୋଟେ ଆଣିଛି। ଆଉ ସାଥିରେ କିଛି ଖାଇବା ଜିନିଷ ନେଇକି ଆସିବେ, ନହେଲେ ଏନର୍ଜି ସରିଗଲେ ପୁଣି ହଇରାଣ ହେବ। କେଉଁଠି ଗୋଟେ ପାଣି ଜାଗା ଦେଖିକି ରହିବା ଆମେ, ଟିକେ ମୁହଁ ଫୁହଁ ଫ୍ରେଶ୍ ହେଇଯିବା ଆଗେ, କାରଣ ପାଖାପାଖି ଆମେ ପଳେଇ ଆସିଲୁଣି, 1 କିଲୋମିଟର ପାଖାପାଖି ପଳେଇ ଆସିଲୁଣି। ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ ଆମେ ଯାଉଛୁ, ଆଉ ଝରଣାର କୂଳେ କୂଳେ ଆମେ ଯାଉଛୁ। ଆମକୁ ତା ଆବାଜ ପୁରା ମସ୍ତ ଲାଗୁଛି। ଆଉ ସମସ୍ତେ ଫିଲ୍ କରିକି ଏଇ ଝରଣା କୂଳେ କୂଳେ ହିଁ ଯିବେ ଉପରକୁ। ପ୍ରାୟ 100% ଟ୍ରାଏ କରି ମୁଁ ଆପଣଙ୍କୁ ନେଇକି ଯିବି ଉପରକୁ, ଆପଣ ବି ଆସିବେ। ବେଶୀ କିଛି ଆପଣମାନଙ୍କୁ କହିବିନି, ଆପଣ କମ୍ପଲସରି ପାଣି ବୋତଲ ନେଇକି ଆସିବେ। ମୁଁ ଯେମିତି ଏଇଟା ନେଇକି ଆସିଛି ୱାଟର ବୋତଲ, ତ ଆପଣମାନେ ବି ଯାହାହେଲେ ବି 2 ଲିଟର ପାଣି ନିଶ୍ଚୟ ଧରିକି ଆସିବେ, ନହେଲେ ହଇରାଣ ହେବେ। ବହୁତ କଷ୍ଟ, ବହୁତ କଷ୍ଟରେ ଚଢ଼ିବାକୁ ପଡ଼ୁଛି। ଆପଣ ସମସ୍ତେ ବାଡ଼ି ଗୋଟେ ଗୋଟେ ଧରିବେ। ସମସ୍ତେ ଦେଖିପାରୁଥିବେ, ଆମେ ହେଉଛି 2 କିଲୋମିଟର କ୍ରସ୍ କରିସାରିଲୁଣି।
ଆଉ 2 କିଲୋମିଟର ଅଛି, ଦେଖାଉଛି 2 କିଲୋମିଟର ଭ୍ୟୁଟା କେମିତି। ସେଇଟା ଯୋଉ ଦେଖୁଛନ୍ତି ପୁରା ଟପ୍ଟା, ସେଇ ଟପ୍କୁ ଆମେ ଯାଇ ପହଞ୍ଚିବା। ଆଉ 2 କିଲୋମିଟର ଚଢ଼ିବା ପାଇଁ ତ କିଛି ଅସୁବିଧା ନାହିଁ, ଯିବା ଆରାମସେ। ତ ଆପଣମାନଙ୍କ ପାଇଁ ଏତିକି କଷ୍ଟ କରିବି, ସମସ୍ତେ ଦେଖିବେ, ଜାଣିବେ କ'ଣ କେମିତି ଅଶୋକଝର ୱାଟରଫଲ୍, ଅଶୋକଝର ଗୁମ୍ଫା। ସମସ୍ତେ ଆସିବେ, ବୁଲିକି ଯିବେ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମ ଅବସ୍ଥା କ'ଣ, ଝାଳ ବାହାରିକି ଆଉ ଅବସ୍ଥା ନାହିଁ। ଆଉ 2 କିଲୋମିଟର।
ମାନେ ଏତିକି ଝାଳରେ ମୁଁ ଡ୍ରେସ୍ ଖୋଲିଦେଲି, ଡ୍ରେସ୍ ଖୋଲି କାରଣ ଭିତରେ ଗୋଟେ ଟି ସାର୍ଟ ପିନ୍ଧିଲି, ଆଉ ହେଲମେଟ୍ ସେମାନେ ବୋହି ପାରିଲେନି, ମୁଁ ହେଲମେଟ୍କୁ ଧରିଲି।
ନା, ଆମେ ହେଲମେଟ୍ ଆଣିକି ଭୁଲ କରିଦେଲୁ, ତଳେ ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା।
ହେଲମେଟ୍କୁ ପିନ୍ଧିକି ଯିବା ଉପରକୁ। ତଳେ ଛାଡ଼ିବା ପାଇଁ ଡର ଲାଗିଲା ଏଥିପାଇଁ, କାରଣ ବହୁତ ଲୋକ ଥିଲେ, କହିହେବନି କୋଉ ମୁହୂର୍ତ୍ତରେ କିଏ ନେଇଯିବ କହିହେବନି, କାରଣ ହଁ ବାସ୍ କିଛି ଅସୁବିଧା ନାହିଁ।
ଏଇଟା ପିକନିକ୍ ଟାଇମ୍ ନା, ଟିକେ ଭିଡ଼ ରହୁଛି।
ସମସ୍ତେ କିନ୍ତୁ ଯାହା ଯାହା ଜିନିଷ ଆଣିବେ ସବୁ ନେଇକି ଯିବେ ଉପରକୁ, କିଛି ଅସୁବିଧା ହେବନି। ଆସନ୍ତୁ
କିଛି ନାହିଁ, ଗୋଟେ ଆଡ଼ଭେଞ୍ଚର। ଚାଲ ସମସ୍ତେ ବୁଲିକି ଯାଅ।
ଆସ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ଏଲିଭେସନ୍ ହେଲା 809 ଫୁଟ। ସି ଲେଭେଲରୁ ଆମେ 809 ଫୁଟ ଉପରକୁ ଆସିଯାଇଛୁ। ଆଉ ଅଛି, ଦେଖାଯାଉ କେତେ ବାଟ।
ଦେଖିପାରୁଥିବେ ପାଖାପାଖି ଆମେ ସେଇ ତଳୁ ଆସିଥିଲୁ, ସେଇ ଯୋଉ ବିଲ ଦେଖାଯାଉଛି, 900 ଫୁଟ ପାଖାପାଖି ପଳେଇ ଆସିଲୁଣି, ପାଖାପାଖି ପହଞ୍ଚା ପହଞ୍ଚି ହେଇଗଲୁଣି।
ବର୍ତ୍ତମାନ ଆମେ ଗୋଟେ ଛୋଟିଆ ଡ୍ରିଙ୍କସ୍ ବ୍ରେକ୍ ନେଇଛୁ। ଆଉ ସବୁଠୁ ଖୁସି କଥା ତ ଯେଉଁ ଦୁଇ ଜଣ ଭାଇ ଆମର ପଛରେ ରହିଯାଇଥିଲେ, ସିଏ ବି ପହଞ୍ଚି ଯାଇଛନ୍ତି।
ସବୁଠୁ ବେଷ୍ଟ ଲାଗୁଛି ସିଏ ପହଞ୍ଚିଲେ, ଆମକୁ ବହୁତ ଖୁସି ଲାଗିଲା।
ବହୁତ ଖୁସି।
ତ ଆପଣମାନେ ସମସ୍ତେ ପହଞ୍ଚିବା ପାଇଁ ଚେଷ୍ଟା କରିବେ, କେହି ଅଧା ବାଟରୁ ରିଟର୍ନ କରିବେନି।
ବର୍ତ୍ତମାନ ଆମେ
ସବୁଠୁ ଭଲ ପ୍ଲେସ୍ ହେଉଛି ଏଇଟା। ଆସିବେ ଉପରୁ ଭ୍ୟୁ ନେବେ। ଉପରେ ଗୋଟେ ଗୁମ୍ଫାଟା ଅଛି, ଗୁମ୍ଫାରେ ଯାଇକି ମାନେ ସେଠି ଗୋଟେ ପାଣି ଅଛି, ସେ ପାଣିକୁ ହିଁ ପ୍ରସାଦ କୁହନ୍ତି, ସେ ପ୍ରସାଦକୁ ସମସ୍ତେ ପାଇବେ ଯିବେ,
ଆପଣମାନେ ପୁରା ନ ଚଢ଼ିବେ ଯଦି ୟାର ମଜା ପାଇବେନି, ପୁରା ଚଢ଼ିବା ପାଇଁ ପଡ଼ିବ।
ପୁରା ଚଢ଼ିବାକୁ ପଡ଼ିବ।
So guys, we have completed now our drinks break. Now we are continue our journey.
ପାହାଡ଼ ଦେଖାହେଲା, ଆଉ ଟିକେ ରହିଲା, ସେ ଉପରକୁ ଯାଇକି ମୁଁ ଭ୍ୟୁ ଦେଖାଉଛି। ଦେଖୁଥିବେ ସମସ୍ତେ ଭିଡ଼ିଓରେ, ଭିଡ଼ିଓ କେହି ସ୍କିପ୍ କରିବେନି, ସ୍କିପ୍ କଲେ ଜାଣିପାରିବେନି। ସେ ଉପରକୁ ଯାଇକି ମୁଁ ଦେଖାଉଛି। ହାଏ,
ହ୍ୟାଲୋ ଗାଇସ୍, ଫୁଲ ସପୋର୍ଟ କରିବା ବିଶୁ ଭାଇକୁ, ବହୁତ ମେହନତ କରୁଛନ୍ତି।
ଯିବା। ତଳେ ଅଛନ୍ତି? ଆଚ୍ଛା। ତ ଦେଖିପାରୁଥିବେ ସବୁ ରାସ୍ତା କୋଉ ଭଳିଆ ଦେଖନ୍ତୁ। ସମସ୍ତେ ଆସନ୍ତୁ ଏଇ ସିନୁ, କେହି ବି ମାନେ ଅଧା ବାଟ ଆସିକି ଚଢ଼ିକି ଯିବେନି, ଆସିବେ ଯଦି ଫୁଲ୍ ଚଢ଼ିବେ। ବହୁତ ମଜା ମଜା ସିନ୍ ଅଛି, ବହୁତ ଖତରନାକ ସିନ୍ ବି ଅଛି। ଆଉ ସମସ୍ତେ ରିସ୍କ ନେବା ପାଇଁ ଚେଷ୍ଟା କରିବେ। जो डर गया वो मर गया ଯୋଉ କୁହନ୍ତି। ଦେଖିପାରୁଥିବେ କୋଉଭଳିଆ ଖତରନାକ ରାସ୍ତାରେ ଆମେ ସବୁ ଆସୁଛୁ।
राधा नाम रटत है जो नर आठों याम।
ବାବା ସିନେମାଟିକ୍ ବି ଆପଣଙ୍କୁ ଦେଖେଇବି, ଦେଖନ୍ତୁ।
राधा नाम, राधा नाम में सफल जिंदगानी लागे, जिंदगानी लागे। मने खारो खारो यमुना जीरो पानी लागे, मने खारो खारो यमुना जीरो पानी लागे।
ଆସିକି ପୁରା ଟପ୍ରେ ପହଞ୍ଚିଲୁ। ମୁଁ ଦେଖାଉଛି ଟପ୍ର ଭ୍ୟୁ, ଦେଖିପାରୁଥିବେ ଭ୍ୟୁ କେମିତି ଉପରୁ ପୁରା ଅଲଗା ପ୍ରକାର ଭ୍ୟୁ। ଆଉ କିଛି ବାଟ ରହିଲା, ଏଇଠି ଯୋଉ ପତାକା ଦେଖିପାରୁଥିବେ ସେ ପତାକା ପର୍ଯ୍ୟନ୍ତ ଆମର ଯିବାର ଅଛି। ଦେଖିପାରୁଥିବେ ପୁରା ଟପ୍ରେ ଆସି ପହଞ୍ଚିଗଲୁ। ଏଠି ପତାକା ଫତାକା ମରା ହେଇଛି, ଭିତରକୁ ଯିବା। ଏଠି ବୁଟ୍ ଫୁଟ୍ ଖୋଲିଦେବା।
यमुना जी तो कारी कारी राधा गोरी।
ସେମାନେ ଭିତରେ ଆସି ଭ୍ୟୁ ନେଇ ସାରିଲେଣି। ଫାଇନାଲି ଆସିକି ଟପ୍ରେ ପହଞ୍ଚି ଯାଇଛୁ। ଏଠି ବୁଟ୍ ଫୁଟ୍ ଖୋଲା ଖୋଲି ହେଇଗଲା, ବ୍ୟାଗ୍ ରଖା ହେଇଗଲା। ଏଠି ଗୋଟେ ଗୁମ୍ଫା ଅଛି, ଏଠି ଠାକୁର ଅଛନ୍ତି। ଏଠି ଜଣେ ମହର୍ଷି ବାବା ଅଛନ୍ତି, ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି, ଏଠି ନିୟମ କାନୁନ କ'ଣ, ଆମେ ତ କିଛି ଜାଣିନୁ, ଯେତେବେଳେ ଆସୁ ବାବା ନଥାନ୍ତି। ତ ଆଜି ବାବାଙ୍କ ସହିତ କଥା ହେବା, ତାଙ୍କର କ'ଣ, ସେମାନେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, କେମିତି ପୂଜା କରୁଛନ୍ତି, ସବୁ ଜାଣିବା। ଆପଣମାନେ ବି ସମସ୍ତେ ଆସିବେ ଆଉ ବାବାଙ୍କ ସହିତ କଥା ହେବେ, ବାବାଙ୍କଠୁ ଦର୍ଶନ ନେବେ, ଆଶୀର୍ବାଦ ପାଦ ଛୁଇଁକି ଆଶୀର୍ବାଦ ନେବେ ସମସ୍ତେ। ସୋ ଚାଲନ୍ତୁ ଯିବା, ବାବାଙ୍କ ସହିତ କଥା ହେବା।
ଗାଈ ଦେଖିପାରୁଛନ୍ତି, ବିଶ୍ୱ ବାବା ଦର୍ଶନ କଲେ, ତାଙ୍କ ଟୀକା ଫିକା ନେଉଛନ୍ତି ସେ। ତାପରେ ଇଣ୍ଟ୍ରୋଡକ୍ସନ୍ ଦେବେ, ମାନେ ମହର୍ଷି ବାବା ଆମର କ'ଣ ଇଣ୍ଟ୍ରୋଡକ୍ସନ୍, କ'ଣ କେମିତି ରୁହନ୍ତି, ଖାଇବା ତାଙ୍କ ଶୈଳୀ କେମିତି, କେମିତି ରୋଷେଇ କରନ୍ତି, କେତେ ଦିନ ଆସନ୍ତି, ସେ ଡିଟେଲ୍ସରେ କହିବେ। ଟିକେ ମୁଁ ବି ଦର୍ଶନ କରିଦିଏ ତାଙ୍କ କତିରୁ।
ଆସ ସମସ୍ତେ ଟିକେ ଆସ, ଟୀକା ଟିକେ ନେଇଯାଅ। ସେ ତଳେ ଯୋଉ ଭାଇ ରହିଗଲେ ତାଙ୍କୁ ଡାକ। ସୋ ଆଉ ବେଶୀ ଲେଟ୍ କରିବାନି, ବାବାଙ୍କ ସହିତ କଥା ହେବା, ତାଙ୍କର କ'ଣ କେମିତି ରହୁଛନ୍ତି, କେମିତି କ'ଣ କରୁଛନ୍ତି, ସବୁ ଟିକେ ବୁଝାବୁଝି କରିବା। ଅଶୋକଝରର ରହସ୍ୟ କ'ଣ ସମସ୍ତେ ଜାଣିବା। ଆପଣମାନେ ବି ଆସିବେ, ବାବାଙ୍କ ସହିତ କଥା ହେବେ, ବାବାଙ୍କଠୁ ପ୍ରସାଦ ପାଇବେ ଆଉ ଦେଖିବା ତାଙ୍କ ସହିତ କଥା ହେବା। ବାବା, ଟିକେ କହିବେ ଆପଣ କେତେ ବର୍ଷ ଏଠି ରହିଲେଣି? କେତେ ବର୍ଷ ହେଲାଣି? 20-25 ବର୍ଷ ହେଲାଣି ଆପଣ ରହିଲେଣି। ତ ଏଠି ରହୁଛନ୍ତି କେମିତି, ଖାଉଛନ୍ତି କେମିତି?
ଏଠି ରହୁଛନ୍ତି, ଏଠି ଆଣିକି ଦଉଛନ୍ତି ତଳକୁ ଆଉ ଜଣେ ଆଣିକିରି ଦେଇଯାଉଛି ମୋ ସାଙ୍ଗରେ।
ଆଚ୍ଛା। ଆଚ୍ଛା।
ଆପଣ ତଳକୁ ଯାଆନ୍ତି ନା ଏଇଠି ହିଁ ରୁହନ୍ତି?
ନାଇଁ, ତଳକୁ ଯାଏ,
ଯାଆନ୍ତି।
ରାସ୍ତା ନାହିଁ।
ପୂଜାର ରହସ୍ୟ କ'ଣ ଟିକେ କହିବେ?
ଅଶୋକଝର ଏଠି ବାଲି ସୁଗ୍ରୀବ ରାଇଜଟା।
ଆଜ୍ଞା।
ଏଠି ସୁଗ୍ରୀବ ରହିଥିଲା।
ଆଚ୍ଛା।
ବାଳିକି ଡରିକିରି।
ଆଜ୍ଞା।
ରାମଚନ୍ଦ୍ର ମହାପ୍ରଭୁ ସୀତାଙ୍କୁ ଖୋଜି ଖୋଜିକି ଆଇଲା।
ଆଜ୍ଞା।
ଏଠି ଆସି ଠାବ ପାଇଲା। ଠାବ ପାଇଲାଠୁ ହନୁମାନ ପଦାକୁ ବାହାରିଥିଲା। ହନୁମାନ ସେ ସାକ୍ଷାତ କଲା ବାଳି ସାଙ୍ଗରେ।
ଆଚ୍ଛା।
ଆସିକିରି କହିଲା, ବାଳି କହିଲା, ଯା ଡାକି ଆଣିବୁ।
ଆଜ୍ଞା।
ଦିହାଙ୍କ ସାକ୍ଷାତ ହେଲେ। ସାକ୍ଷାତ ହେଇକିରି ସେଠୁ ସୀତାଙ୍କର ଠାବଟା ଏଠି ପାଇଲା।
ଆଜ୍ଞା।
ତାଙ୍କ ଜିନିଷ କ'ଣ ଅଳଙ୍କାର କ'ଣ ଗୋଟେ କପଡ଼ା ରଖିଦେଇଥିଲେ।
ଆଜ୍ଞା।
ପାଇକିରି ଏଠୁ ତାଙ୍କର ଦିହାଙ୍କ ମଇତର ବସିଲେ।
ଆଚ୍ଛା।
ମଇତର ବସିକିରି ଏଠୁ କହିଲେ, ଆମର ବିଶ୍ୱାସ ନାହିଁ। ଏଠୁ ବାମ ଗୋଡ଼ରେ କିନା ସାତଟା ଶାଳୁଆକୁ ଏକା ଗୋଟେ କରିଦେଇକିରି ଚେୟାର ମାରିଲେ।
ଆଚ୍ଛା।
ଏଠୁ ଇଏ ଅସୁର, ଏଇଟା କ'ଣ ଅସୁର ତ, ସେ ଅସୁରକୁ ବାମ ଗୋଡ଼ରେ କହିଲା ଫୋପାଡ଼, ଯେହେତୁ ସେ ଫୋପାଡ଼ିଲେ ବାମ ଗୋଡ଼ରେ।
ଆଚ୍ଛା।
ଯାଇକିରି ଏଇଟା କ'ଣ
मने खारो खारो यमुना जीरो पानी लागे, मने खारो खारो यमुना जीरो पानी लागे। राधा राधा नाम रटत है जो नर आठों याम।
ତା ଭିତରେ ପାଣି ଅଛି, ଗଙ୍ଗା ମାତା ପାଣି।
ଗଙ୍ଗା ମାତା ପାଣି, ସେଇଟାକୁ ପ୍ରସାଦ କୁହନ୍ତି।
ହଁ, ପ୍ରସାଦ କୁହନ୍ତି।
ପ୍ରସାଦ ସେବନ କରି ସମସ୍ତେ ଯିବେ ଏଠୁ। ତ ଭିତରେ କିଛି ଅସୁବିଧା ହବନି?
ନାଇଁ।
ଆଉ ଖାଲି
ଗୋଡ଼ ବୁଡ଼ିଗଲେ ସେଟା ସେବନ କରିଯିବେ, ଯେ ଯେମିତି ଟିକେ ଛିଞ୍ଚି ହେଇ ପଡ଼ିକିରି ସେ ପାଣି ପାଦୁକା ଭଳିଆ ପାଇଦେଲେ।
ହଁ। ତ ଯଦି
କିନ୍ତୁ ସେଠି ମାନେ ଯୋଉଠି ପାଣି ବହୁଛି, ଆମେ ସେଠି ବର୍ତ୍ତମାନ ଯାଉଛୁ ଦେଖି
ଦେଖିବା, ଭିତରକୁ ଯିବା।
ଭିତରକୁ ଯିବା କ'ଣ କେମିତି।
ଲାଇଟଟା ମାରିଦଉନ ଏଇ ଯୋଉ ମୋବାଇଲ।
ହଁ, ଠିକ।
ମୁଣ୍ଡ ବାଜିବ ଦେଖିକିନା, ପୁରା ମାନେ ଇଏ ଅଛି ନା, ଦେଖି ଦେଖିକିନା ଆସିବ, ପୁରା ଖାଲି ପାଦରେ।
ଏଠି ଗୁମ୍ଫାର ପୁରା ଏଇଟା ହଉଛି, ସେଇଟା ହଉଛି ପୁରା ପିଓର ଗୁମ୍ଫା। ଏଠି ବାଦୁଡ଼ି ବହୁତ ଅଛନ୍ତି। ଏଇଟା କ୍ୟାମେରା ଧରିବେ।
ବାଦୁଡ଼ି ବି ଏଠି ଅଛନ୍ତି ଗାଈ, ଦେଖିପାରୁଥିବେ।
ପାଣି କହିଲେ
ଏଇଟା ହଉଛି ଗଙ୍ଗା ପାଣି।
ଗଙ୍ଗା ପାଣି ପୁରା ଭିତରେ ଅଛି। ବାଦୁଡ଼ି ଏଇଠି ଦେଖିପାରୁଥିବେ, ଗୋଟେ ବାଦୁଡ଼ି ଗୋଟେ ବୁଲୁଛି।
ଟିକେ ଦେଖ। ତ ସମସ୍ତେ ଦେଖିପାରୁଥିବେ, ଆମେ ଗୁମ୍ଫାକୁ ପହଞ୍ଚି ଯାଇଛୁ।
ଦେଖାଯାଉଥିବ ନା ନାହିଁ?
ତଳକୁ ଯିବା। ଟିକେ ବୋତଲ ଗୋଟେ ଆଣିଲେ ଭଲ ହୁଅନ୍ତା, ପାଣି ଟିକେ ନେଇକି ଯାଆନ୍ତେ।
ଆମ ପାଣି
ହଁ, ଦେଖିପାରୁଥିବେ ଆମେ।
ଡର ବି ଲାଗୁଛି ଅବଶ୍ୟ, କାରଣ ଟୋଟାଲି ଅନ୍ଧାର ହେଇଛି ନା।
ଏଇଟା ପୁରା ଅନ୍ଧାର ଅଛି।
ହେଇପାରେ।
ଏଇଠି ଗଙ୍ଗା ପାଣି ଏଇଟା କୁହନ୍ତି।
ଛିଞ୍ଚି ହେଇଯାଉ ଟିକେ।
ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଥିଲି ମକରରେ, କିନ୍ତୁ ବସିନଥିଲି, ଏବେ ଆଉ ଥରେ ପଳେଇଥିଲି।
ଏଠୁ ଆମେ ଗଙ୍ଗା ପାଣି ନେଇକି ଯିବୁ।
କିନ୍ତୁ ମକର ଟୋଟାଲି ଯାଉନଥିଲେ, କାରଣ ବହୁତ ଭିଡ଼ ହୁଏ ନା ମକରରେ।
ଏଠୁ ଆମେ ଗଙ୍ଗା ପାଣି ନେଇକି ଯିବୁ। ପ୍ରାୟ ସମସ୍ତେ ଆସିଗଲେଣି।
ମକର ପାଇଁ ସ୍ପେଶାଲ ଭିଡ଼ ଆସିବେ।
ଏଠୁ ସମସ୍ତେ ନେଇକି ଯିବା ଗଙ୍ଗା ପାଣି। ଆମେ ଏଠୁ ମୁଣ୍ଡରେ ଛିଞ୍ଚିକି ପ୍ରସାଦ ସେବନ କରିକି ଯିବେ ସମସ୍ତେ। ସମସ୍ତେ ଜାଣିପାରୁଥିବେ ଏଇଟା ହଉଛି ପିଓର ଗଙ୍ଗା ପାଣି। ତମେ ଦୋକାନରୁ କିଣିକି ନେବା ଅପେକ୍ଷା ଏଠି ଆସିକି ନେବେ, ସବୁଠୁ ବେଟର।
ଗାଇସ୍, ବିଶୁ ଭାଇ ପୁରା କମେଡି
ଦିଅ ବୋତଲ।
ବୋତଲ ଗୋଟେ ଦିଅ।
କରିଦେଉଛନ୍ତି। ବୋତଲ ଆମେ କାହିଁ ନେବା? ଏଇଠି ପାହାଡ଼ ଚଢିବା 3 କିଲୋମିଟର ଆଜି ଏଠି ପାଣି ନେଇପାରିବା।
ହଁ, କ'ଣ ଅସୁବିଧା କ'ଣ ଅଛି? ତୁ ଆଜିକାଲି ସିଷ୍ଟମ ଜାଣିନୁ, ବେଳ ପଡ଼ିଲେ ନଦୀ ପାଣି ସେମାନେ ଗଙ୍ଗା ପାଣି କରିକି ଦଉଛନ୍ତି। ତ ଯେହେତୁ ଆମେ ଆସୁଛୁ, ଏଠୁ କାହିଁକି ଆମେ ଗଙ୍ଗା ପାଣି ନ ନେବା? ଭିତରେ ବାଦୁଡ଼ି।
ଏଇଟା ଠିକ କଥା ଗାଇସ୍, ଯଦି ମାନେ ଆସୁଛନ୍ତି ଗୋଟେ ବୋତଲ ନେଇଯାଆନ୍ତୁ, କିଛି ପ୍ରୋବ୍ଲେମ ନାହିଁ, ସେଇଟା ମାନେ ୟୁଜ୍ ବି କରିପାରିବେ। ଆଉ
ଦେଖିପାରୁଥିବେ।
ବାବୁରା।
ଓ ଭାଇ, ପାଣି ଗଙ୍ଗା ଜଳଟା ପୁରେଇ ଦିଅ, କାହିଁ ତଳେ ନୋଟେ।
ମୁଁ ତ ବେଶୀ କିଛି ତ ମୁଁ ଆଣିନି, ଗୋଟେ ବିସ୍କୁଟ ମୋ ପାଖରେ ଥିଲା। ଆଉ ଏଇଟା ମଉସା ଟିକେ ଆଶୀର୍ବାଦ ଟିକେ ଦିଅନ୍ତୁ।
खाना नित मुरली में टेरे सुमरे बारंबार, कोटिन रूप धरे मन
ମଉସା ସବୁବେଳେ ଆମ ଉପରେ ଯେମିତି ରହିବ।
ସମସ୍ତଙ୍କ ଉପରେ ଯେମିତି ରଖନ୍ତି।
ମାନେ ଆଉ ଏଠି ଆପଣମାନଙ୍କୁ ଯେତିକି ଦେଖୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ମାନେ କୁହନ୍ତୁ ଏଠି ଆସିକି ଆପଣଙ୍କୁ ଦେଖିକି ଯିବେ। ଏଠି କ୍ୟାମେରା ଖାଲି ଟିକେ କହିଦିଅନ୍ତୁ।
ଭଗବାନ ପ୍ରଭୁ, ଯେତିକି ଭକ୍ତ ଆଉଛନ୍ତି ସମୁଦାୟ କେମିତି ଦେଖିକି ଯେତେ ଯିବେ ପ୍ରଭୁ, ମଙ୍ଗଳ କରନ୍ତୁ ପ୍ରଭୁ।
ମୁଁ ସେଇଟା ମାନେ ଆମେ ୟୁଟ୍ୟୁବରେ ବନଉଛୁ, ଯେମିତି ୟାର ଉନ୍ନତି ବିଷୟରେ ଟିକେ କ'ଣ କଲେ ଭଲ ହୁଅନ୍ତା ଟିକେ ମାନେ।
ଆମେ ଏ ଯୋଉ ଯେତିକି ସବୁ ଆମେ ଟ୍ରାଭେଲିଂ କରୁଛୁ, ଯେତିକି ସବୁ ଆପଣଙ୍କୁ ଯୋଉ ଆସିଲୁ, ଏ ଜିନିଷ ଅନଲାଇନକୁ ଯିବ, ଅନଲାଇନରେ ସମସ୍ତେ ଦେଖିବେ। ଆଉ ସମସ୍ତଙ୍କୁ କୁହନ୍ତୁ ସମସ୍ତେ ଆସିକି ଆପଣଙ୍କୁ ଦେଖିକି ଯିବେ ଯେମିତି। ଆଉ ଏଇ ଗୁମ୍ଫାରୁ ମାନେ ପ୍ରସାଦ ନେଇକି ଯିବେ, ଆପଣଙ୍କଠୁ ପ୍ରସାଦ ନେବେ, ଗଙ୍ଗା ଜଳ ନେଇକି ଯିବେ, ସମସ୍ତଙ୍କୁ କହିଦିଅନ୍ତୁ ଟିକେ।
ଭଗବାନ ପ୍ରଭୁ ଆସନ୍ତୁ ପ୍ରଭୁ, ସମସ୍ତେ କେମିତି ଗଙ୍ଗା ଜଳ ଏଠୁ ନେଇକରି ଯାଆନ୍ତୁ, ଲୋକମାନଙ୍କର ମନୋକାମନା ପୂରଣ ହଉ ପ୍ରଭୁ, ଆଉ ପ୍ରସାଦ ପାଇକରି ଯିବେ ପ୍ରଭୁ। ଜୟ ଗୁରୁ, ଜୟ ହରି।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ସୋ ଆଉ ଲେଟ୍ କରିବାନି, ଏଠି ବାବାଙ୍କ ସହିତ ଭେଟ ହେଇଗଲା, ଆପଣମାନଙ୍କୁ ଭ୍ୟୁ ଦେଖେଇଲି, ଆପଣମାନଙ୍କୁ ସିନେମାଟିକ୍ ବି ଦେଖେଇଲି।
ସବୁ ଦେଖାଗଲା।
ଆଉ ବର୍ତ୍ତମାନ ଯିବା ତଳକୁ, ତଳକୁ ଯିବା, ସେଠି ଯାଇକି ଆପଣଙ୍କୁ ନଜର କେତେ ଲେଟ୍ ହବ କହିହେବନି, ବହୁତ ରାତି ହେଇଗଲାଣି।
ପହଞ୍ଚି ସାରିଲୁନି। ଦର୍ଶନ ପାଇସାରିଲୁନି, ରାତି ବି ହେଇଯିବନି, ଆମେ ଏଇନା ବର୍ତ୍ତମାନ ଆମ ତଳକୁ ଯିବୁ।
ଆଉ ସେପଟେ ସେ ଭାଇ ବି ବ୍ଲଗ୍ କରୁଛନ୍ତି।
ଆସିଲା ବେଳକୁ ତ ମାନେ ଟିକେ କଷ୍ଟ ଗଲା ବେଳକୁ
ଏଠୁ ଫଟୋ ଗୋଟେ ଉଠେଇବା ନା ସେ ତଳକୁ ଯାଇ ଫଟୋ ଉଠେଇବା?
ପଳେଇବେ ଆଉ।
ମେନ୍ ହେଲା ଟପ୍ ପଏଣ୍ଟ ସେଇଟା, ସେଇ ଟପ୍ ପଏଣ୍ଟରୁ ଫଟୋ ଉଠେଇବା। ତୁ ମୋ ପାଖରେ ଆସି ସାଲ ସାଲ ହଉଛୁ କାହିଁକି? ଆରେ ମୁଁ ବି କହୁଛି, ମୋ ଭିଉଅର ବି ଦେଖୁଛନ୍ତି। ଆରେ ମୁଁ କହିବି ନା ତୁ ଆସି ମୋ ପାଖରେ ଆସି କହିବୁ?
ଦେଖିପାରୁଛନ୍ତି। ରାଗିଗଲେନି ଭିଡ଼ିଓ ବନଉଛି।
ସିଏ ଆସି, ମୁଁ କହୁଛି, ସିଏ ମୋ ପାଖରେ ଆସି ଆପଣମାନଙ୍କୁ କହୁଛନ୍ତି। ଆରେ କି କଥା? ଆଉ କିଛି ନାହିଁ, ସମସ୍ତେ ଦେଖନ୍ତୁ ଆସିକି ଏମିତି ଉପଭୋଗ ମଜାମସ୍ତି କରିଛନ୍ତି। ଆଉ ସମସ୍ତେ ଆସିବେ, ପାଣି ବୋତଲ ନେଇକି ଆସିବେ। ଆଉ ଏଇ ଯୋଉ ବାବା ଅଛନ୍ତି, ବାବାଙ୍କ ପାଇଁ କମ୍ପଲସରି ଖାଇବା ଜିନିଷ କିଛି ନେଇକି ଆସିବେ। ମୁଁ ବିସ୍କୁଟ ଗୋଟେ ପ୍ୟାକେଟ୍ ମୋ ବ୍ୟାଗରେ ଥିଲା, ବିସ୍କୁଟ ଦେଲି ବାବାଙ୍କୁ, ପଇସା କିଛି ଦେଇଗଲି, ଆଉ ବାବା ବି ଆଶୀର୍ବାଦ ଦେଲେ। ଆଉ ଏଠି ଫଟୋ ଟିକେ ଉଠେଇ ନେବା, ତାପରେ ଯିବା ତଳକୁ।
Guys, let me tell you one thing. We are finally on the top.
ଦେଖିପାରୁଥିବେ ଆମେ ସେଇ ଟପ୍କୁ ଯିବା ପାଇଁ ଚେଷ୍ଟା କରୁଛୁ। ଏମାନେ ଭାଇମାନେ ବାଇ ବାଇ କଲେଣି, ଏମାନେ ପଳେଇବେ। ଆଉ ହେଲେ ବି ମୁଁ ଯେହେତୁ ଆପଣମାନଙ୍କୁ କହିଛି ଉପରକୁ ନେଇକି ଯିବି, ନେଇକି ପହଞ୍ଚେଇବି ଆପଣମାନଙ୍କୁ। ଦେଖିପାରୁଥିବେ ଆମେ ଯାଉଛୁ ବର୍ତ୍ତମାନ। ଫାଇନାଲି ଆସିକି ଉପରେ ପୁରା ପହଞ୍ଚିଗଲୁ। ଉପର ଭ୍ୟୁ ଦେଖିଲେ ପୁରା ଜଳିବେ। ଦେଖିପାରୁଥିବେ ନଜାରା ସବୁ କେମିତି ଆସୁଛି, ପୁରା ମସ୍ତ ଗଜବ। ଏଠୁ
ସରିଲା।
ସେଇଠି ଠାକୁରଙ୍କ ପାଖରେ ଆମେ ଦର୍ଶନ କରିକି ଆସିଲୁ। କିଛି ଭାଇ ପଳେଇ ବୋଲି କହିଲେ, ବଟ ଏଟା ବେଶୀ ନାହିଁ, 30 ମିଟର ପାଖାପାଖି ହବ। ଆଉ ଦେଖୁଛି ଉପରେ ଗୋଟେ ନଜାରା ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ସମସ୍ତେ ଏନ୍ଜୟ କରିବେ।
महारानी लागे, मने खारो खारो यमुना जीरो पानी लागे, मने खारो खारो यमुना जीरो पानी लागे।
ନାଚନ୍ତି ଆଉ ଦେଖି ପାରୁଥିବେ ଏଇଠି ଆଉ।
ଦେଖିପାରୁଥିବେ ଗୋଟେ ଦିଟା ତିନିଟା ପାହାଡ଼ ଚଢ଼ିକି ପୁରା ଟପ୍ରେ ଆସିକି ପହଞ୍ଚୁ।
गोरी गोरी।
ସୁନୀଲ ଭାଇ ମାନେ ସେମାନେ ପଳେଇବେ କହୁଥିଲେ, ଯେତେବେଳେ ଦେଖିଲେ ପୁରା ପାଖ ପହଞ୍ଚି ଯାଇଛୁ ତ ପୁରା ଭାଇ କହୁଛନ୍ତି ପୁରା ଭ୍ୟୁ ଏ ୱାନ୍।
View ପୁରା A1। ଭ୍ୟୁ ପୁରା A1। ଆପଣମାନେ ବି ଦେଖନ୍ତୁ।
ଆଉ ରଜତ ଭାଇ କ'ଣ କହିବେ, ଏତିକି ଉପରୁ ପହଞ୍ଚି କେମିତି ଲାଗିଲା, କେମିତି ଏକ୍ସପିରିଏନ୍ସ କୁହ? ଫଟୋ ଉଠା ସରିଗଲା, ଆପଣଙ୍କୁ ପୁରା ଭ୍ୟୁ ବି ଦେଖେଇଦେଲି, ଦେଖିପାରୁଥିବେ ପୁରା ମସ୍ତ ଭ୍ୟୁ। ଆଉ ଆମେ ଆମ ନିଶାନ ଏଇଠି ଛାଡ଼ିକି ଯାଉଛୁ। ଭାରତ ମାତା କି ଜୟ। ସମସ୍ତେ ଆସିବେ, ନିଜ ନିଜର କିଛି ସ୍ମୃତି ଏଇଠି ଛାଡ଼ିକି ଯିବେ। ଆଉ ବର୍ତ୍ତମାନ ଯିବା, ଆଉ ଲେଟ୍ କରିବାନି।
मीठी रस से भरियो रे राधा रानी लागे, महारानी लागे, मने खारो खारो
ଆପଣମାନେ ସବୁ ଦେଖିପାରୁଥିବେ ଆମେ ପୁରା ଆସି ତଳେ ପହଞ୍ଚି ଯାଇଛୁ। ଆଉ ପୁରା 2 ଘଣ୍ଟା ଚଢ଼ିଲୁ, 2 ଘଣ୍ଟା ଓହ୍ଲେଇଲୁ। ଓହ୍ଲେଇବାଟା ବେଶୀ ବାଧିଲାନି, ଉଠିବାଟା ବେଶୀ ବାଧିଲା। ଓହ୍ଲେଇଲା ବେଳକୁ ଗୋଡ଼ ଖାଲି ଖସୁଥାଏ। ଆଉ ଓହ୍ଲେଇଲା ବେଳକୁ ସମସ୍ତେ ଗୋଟେ ଗୋଟେ ବାଡ଼ି ଧରିବେ, ଆଉ ବାଡ଼ି ଧରିବେ ସମସ୍ତେ। ଓହ୍ଲେଇଲା ବେଳକୁ ସେ ବାଡ଼ି ବହୁତ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାଯିବ, ଯେଉଁଟାକି ହେଉଛି ଆମ ଇଲାକାରେ ଅଛି ଟଙ୍କା ବାୟୋଡାଇଭର୍ସିଟି ପାର୍କ। ସେଠି ଗୋଟେ ୱାଟରଫଲ୍ ଅଛି ଟଙ୍କା ପାର୍କ ପଛପଟେ। ସେଠି ଆପଣମାନଙ୍କୁ ସମସ୍ତଙ୍କୁ ନେଇକି ଯିବି, ଆଉ ସମସ୍ତେ ଏନ୍ଜୟ କରିବେ, ଦେଖିବେ। ସେ ବି ପ୍ଲେସ୍ ପୁରା ମସ୍ତ ଇଲାକା, ପୁରା ମସ୍ତ ଜାଗା। ଆପଣମାନଙ୍କୁ ମୁଁ ସେଇଠି ନେଇକି ଯିବି। ଆଉ ଟିକେ ଗାଡ଼ିର ଫଟୋ ଦୁଇଟା ଉଠେଇଦେବା। ଆମର ଏତିକି ଗାଡ଼ି ଆସିଥିଲା, ଦେଖନ୍ତୁ। ଏଇଟା ହେଉଛି ରାହୁଲ ଗାଡ଼ି, ସେଇଟା ହେଉଛି ଅନିଲର, ସିଏ ତ ଭାଇର ଗାଡ଼ି, ସେ ହେଉଛି ରଜତିର ଗାଡ଼ି। ଜେସିବି ସେ ଗାଡ଼ି ନେଇକି ଆସିଛି, ଯିଏକି ମହେଶ୍ୱର ମହାନ୍ତ।
ଦେଖିପାରୁଥିବେ, ଏତିକି ଗାଡ଼ି ଆମେ ନେଇକି ଆସିଥିଲୁ।
छावे बरसाने री छोरी, ब्रज धाम राधा जी की राजधानी लागे, राजधानी लागे।
ଏଠି ଯେତିକି ବି ସବୁ ଭୋଜି ଭାଜି ହେଉଥିଲା, ସବୁ ସରିଗଲାଣି। ପହଞ୍ଚୁ ପହଞ୍ଚୁ ପୁରା ରାତି ହେଇଛି ନା।
पानी लागे।
ଯିବା ବର୍ତ୍ତମାନ ଘରକୁ, ଆଉ ଲେଟ୍ କରିବାନି।
यमुना जी
ତ ସମସ୍ତେ ଭିଡ଼ିଓକୁ ଯେହେତୁ ଏତିକି ପର୍ଯ୍ୟନ୍ତ ଦେଖିଲେଣି, ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ମାତ୍ରାରେ ସମସ୍ତେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭାଇ, ପ୍ରିୟ ଭାଇ ବିଶୁ ଭାଇ। ଆଉ ରହିଲି, ବାବା, ଟାଟା।
महारानी लागे, मने खारो खारो यमुना जी रो पानी लागे, मने खारो खारो यमुना जी रो पानी लागे। खाना नित मुरली में टेरे सुमरे बारंबार। खाना नित मुरली में टेरे सुमरे।